ମୋଦିଜୀ କହିଲେ ଆମେ ଘରେ ଘରେ ସୋଲାର ଦେଇଦେବୁ। ସୋଲାର କ'ଣ ଆକାଶ ଛତା, ଯୋଉଠୁ ଆଣିକି ସେଠୁ ଦେଇଦେବେ? ସରକାର ହଟ ହଟା ନଉ, ଆରାମରେ ଚାଲୁ। ପବ୍ଲିକ ପ୍ରପର୍ଟି ଲୁଟିବ, ସେଇ ଲୁଟେରାଙ୍କୁ ବନ୍ଦ କରନ୍ତୁ। ଭତ୍ତା ଦିଅନ୍ତୁ, ମନା ନାହିଁ। ବିଏସ୍କେୱାଇ କାର୍ଡ଼ ଯେମିତି ବନ୍ଦ କଲାବେଳେ ଏକୁ ଯେମିତି ବନ୍ଦ କରିକି ସରକାର ହଟ ହଟା ନଉ। ଆଜି ଯେମିତି ମାର୍କେଟରେ ପରିବା ରେଟ୍ ଆପଣ ଦେଖିଲେ ପଇସା ଦେବେ। ଆଜି ସକାଳେ ଅଛି, ଏକ୍ସଟ୍ରା ହରମୋନ ଗେଞ୍ଜି ଦେଲେ, ଇଞ୍ଜେକ୍ସନ୍ ଦେଇଦେଲେ, ମାଛଠୁ ଅଣ୍ଡା ପର୍ଯ୍ୟନ୍ତ ସବୁ ବାହାରୁଛି ଏବଂ ତାର ଡବଲ ରେଟ୍ ବି ନିଆଯାଉଛି, ତାକୁ ଏସି ଭିତରେ ରଖାହେଉଛି। ତେଣୁ କମୋଡିଟି କମ୍ୟୁନିକେସନ୍ ନିହାତି ଫରକ ଅଛି। ରୂପାନ୍ତରୀକରଣ ଯୋଜନା ଚାଲିଛି, ଯୋଜନା ପରେ ଯୋଜନା ଚାଲିଛି, କିନ୍ତୁ ତାର ଉପଶମ ପବ୍ଲିକ କେତେ ବେନିଫିଟେଡ଼ ହେଉଛି, ଗୋଟେ ସାଧାରଣ ଲୋକ କେତେ ବେନିଫିଟେଡ଼ ହେଉଛି, ଗୋଟେ ଚାଷୀ ଲୋକ କେତେ ବେନିଫିଟେଡ଼ ହେଉଛି, ଗୋଟେ ବେକାରୀ ପିଲା କେତେ ବେନିଫିଟେଡ଼। ତୁମେ ଯଦି ଆଉଟସୋର୍ସିଂରେ ବିଭିନ୍ନ ସଂସ୍ଥା ଖୋଲିବ, ପ୍ରାଇଭେଟାଇଜେସନ୍ କରିବ, ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିବ, ଡିସେଣ୍ଟ୍ରାଲାଇଜ୍ କରିବ, ପବ୍ଲିକ ପ୍ରପର୍ଟି ଲୁଟିବ, ସେଇ ଲୁଟେରାଙ୍କୁ ବନ୍ଦ କରନ୍ତୁ। ଭତ୍ତା ଦିଅନ୍ତୁ, ମନା ନାହିଁ। ବିଏସ୍କେୱାଇ କାର୍ଡ଼ ଯେମିତି ବନ୍ଦ କଲାବେଳେ ଏକୁ ଯେମିତି ବନ୍ଦ କରିକି ସରକାର ହଟ ହଟା ନଉ, ଆରାମରେ ଚାଲୁ, 5 ବର୍ଷ ଚାଲୁ, କାରଣ ପବ୍ଲିକ ସରକାର। ଆପଣ ମୋହନ ମାଝୀ କହିଥିଲେ ଯେ ଆମେ ଲୋକମାନଙ୍କର ସରକାର। ତେଣୁ ପେନସନ୍ ମିନିଷ୍ଟର ବି କରନ୍ତୁ ସେଇଟା ଦେଖି ଚାହିଁ। ଖାଲି ଯେ ଏମ୍ଏଲ୍ଏ ମାନଙ୍କ ଭତ୍ତା ବଢ଼ିଯିବ, ତାଙ୍କ କ୍ୱାର୍ଟରରେ ଏସି ଲାଗିବ, ତାଙ୍କ ସରକାରୀ ୱାଟରରେ ଚଳିବେ, କିନ୍ତୁ ଗୋଟେ ସାଧାରଣ ଲୋକ, କମନ୍ ମ୍ୟାନ୍, ଇଲେକ୍ଟ୍ରିକ୍ ଡବଲ ରେଟ୍ରେ ମିଳିବ। ମୋଦିଜୀ କହିଲେ ଆମେ ଘରେ ଘରେ ସୋଲାର ଦେଇଦେବୁ। ସୋଲାର କ'ଣ ଆକାଶ ଛତା, ଯୋଉଠୁ ଆଣିକି ସେଠୁ ଦେଇଦେବେ? ସେ ଯୋଉଟା ଦେବେ ସେଇଟା ରୂପାନ୍ତରୀକରଣ ଯୋଜନା ଆମଠୁ ନେବେ। ଆଜି ଯେମିତି ମାର୍କେଟରେ ପରିବା ରେଟ୍ ଆପଣ ଦେଖିଲେ ପଇସା ଦେବେ। ଆଜି ସକାଳେ ଅଛି, ଏକ୍ସଟ୍ରା ହରମୋନ ଗେଞ୍ଜି ଦେଲେ, ଇଞ୍ଜେକ୍ସନ୍ ଦେଇଦେଲେ, ମାଛଠୁ ଅଣ୍ଡା ପର୍ଯ୍ୟନ୍ତ ସବୁ ବାହାରୁଛି ଏବଂ ତାର ଡବଲ ରେଟ୍ ବି ନିଆଯାଉଛି, ତାକୁ ଏସି ଭିତରେ ରଖାହେଉଛି। ତେଣୁ କମୋଡିଟି କମ୍ୟୁନିକେସନ୍ ନିହାତି ଫରକ ଅଛି। ରୂପାନ୍ତରୀକରଣ ଯୋଜନା ଚାଲିଛି, ଯୋଜନା ପରେ ଯୋଜନା ଚାଲିଛି, କିନ୍ତୁ ତାର ଉପଶମ ପବ୍ଲିକ କେତେ ବେନିଫିଟେଡ଼ ହେଉଛି, ଗୋଟେ ସାଧାରଣ ଲୋକ କେତେ ବେନିଫିଟେଡ଼ ହେଉଛି, ଗୋଟେ ଚାଷୀ ଲୋକ କେତେ ବେନିଫିଟେଡ଼ ହେଉଛି, ଗୋଟେ ବେକାରୀ ପିଲା କେତେ ବେନିଫିଟେଡ଼। ତୁମେ ଯଦି ଆଉଟସୋର୍ସିଂରେ ବିଭିନ୍ନ ସଂସ୍ଥା ଖୋଲିବ, ପ୍ରାଇଭେଟାଇଜେସନ୍ କରିବ, ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିବ, ଡିସେଣ୍ଟ୍ରାଲାଇଜ୍ କରିବ, ପବ୍ଲିକ ପ୍ରପର୍ଟି ଲୁଟିବ, ସେଇ ଲୁଟେରାଙ୍କୁ ବନ୍ଦ କରନ୍ତୁ। ଭତ୍ତା ଦିଅନ୍ତୁ, ମନା ନାହିଁ। ବିଏସ୍କେୱାଇ କାର୍ଡ଼ ଯେମିତି ବନ୍ଦ କଲାବେଳେ ଏକୁ ଯେମିତି ବନ୍ଦ କରିକି ସରକାର ହଟ ହଟା ନଉ, ଆରାମରେ ଚାଲୁ, 5 ବର୍ଷ ଚାଲୁ, କାରଣ ପବ୍ଲିକ ସରକାର। ଆପଣ ମୋହନ ମାଝୀ କହିଥିଲେ ଯେ ଆମେ ଲୋକମାନଙ୍କର ସରକାର। ତେଣୁ ପେନସନ୍ ମିନିଷ୍ଟର ବି କରନ୍ତୁ ସେଇଟା ଦେଖି ଚାହିଁ। ଖାଲି ଯେ ଏମ୍ଏଲ୍ଏ ମାନଙ୍କ ଭତ୍ତା ବଢ଼ିଯିବ, ତାଙ୍କ କ୍ୱାର୍ଟରରେ ଏସି ଲାଗିବ, ତାଙ୍କ ସରକାରୀ ୱାଟରରେ ଚଳିବେ, କିନ୍ତୁ ଗୋଟେ ସାଧାରଣ ଲୋକ, କମନ୍ ମ୍ୟାନ୍, ଇଲେକ୍ଟ୍ରିକ୍ ଡବଲ ରେଟ୍ରେ ମିଳିବ। ମୋଦିଜୀ କହିଲେ ଆମେ ଘରେ ଘରେ ସୋଲାର ଦେଇଦେବୁ। ସୋଲାର କ'ଣ ଆକାଶ ଛତା, ଯୋଉଠୁ ଆଣିକି ସେଠୁ ଦେଇଦେବେ? ସେ ଯୋଉଟା ଦେବେ ସେଇଟା ରୂପାନ୍ତରୀକରଣ ଯୋଜନା ଆମଠୁ ନେବେ।